ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରୀତନ ସିମ୍ପଲ୍ ବର୍ଷ। ତ ଆଜି ମାନେ ମୁଁ ଏଠି ଗଡ଼ିଛି ଏବେ। ତ ଆଜିର ବ୍ଲଗ୍ଟି ରହିଛି ପୁରା ଧମାକା ବ୍ଲଗ୍ସ ଉପରେ ରୁଟି ଚିକେନ୍। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରୁଟି ଚିକେନ୍ ମେନ୍ ପଏଣ୍ଟ ନୁହଁ, ଭିଡ଼ିଓଟି ଦେଖିଯାଆନ୍ତୁ। ଭିଡ଼ିଓରେ ସବୁ ମେନ୍ ପଏଣ୍ଟ। ଭିଡ଼ିଓଟି ଆଜି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଟିକେ ଏନ୍ଜୟ କରିବା। ତ ଯିବା, କେତେ କ'ଣ କାମ ଅଛି, କ'ଣ କ'ଣ କାମ ଅଛି, ଯିବା ଦେଖିବା। ଆଉ କ'ଣ କ'ଣ ସବୁ ରେସିପି ଚାଲିଛି, କ'ଣ ହେଉଛି, କ'ଣ ଚାଲିଛି, ଯିବା, let's go. ତ ଏଇନା କଢ଼ ତୋଳା ତୋଳି ସରିଲା ଏତକ। ତ କଢ଼ ବାହାରିଛି ଏବେ, ଆଉ ଟିକେ ପରେ ବେପାରୀ ଆସିକି ନେଇଯିବେ କଢ଼ଟାକୁ। ନେଇଯିବେ ଟି? ଏ ଆସିଗଲେ, ଶୋଇକି ଉଠିକି ଆଇଲା। ଆଜା ଓ ଆଜା ଆଜା। ବାପାରେ, ଲଢ଼େଇ ଚାଲିଲା। ହଁ, ହବ ହବ।
ସବୁ ବାଳ ତୋଳା ହେଇଗଲା।
ବାଳ ତୋଳା ହେଇଗଲା।
ମନା କରିଥିଲି ମୁଁ ଗଣିଲା ବେଳକୁ କେହି ଗପିବନି।
ଏକ ନାକରେ ବାଜିଲା। ହଁ, ଆ କୁଳୁକା। ହଁ ଭାଇ, ଏ ଘଷି ହେଇଗଲା। ପୁଣି ଆଇଲା ହରାଇ ଘଷି ହେବା ପାଇଁ। ପୁଣି ଏଠି ଘଷିଗଲା। ଭୋକ କଲାଣି ଜୋରରେ। ସେଠି ଭୋକ କଲାଣି। ଆଉ ଏଇନା ଡାଲମାଟା ବଘରା ହବ, ବଘରା ହେଲେ ଖାଇବ। ଆଉ ପୁରା ନଗଦ ନଗଦ ଶିଳ୍ପୀ ହେଲା। ଟିଡିଂ ଟାଡିଂ ଫ୍ରିଡମ୍। କଚ୍ଚି ହନି ସୋରିଷ ତେଲ, ନା ନା, ରିଫାଇନ୍ ତେଲ, ରିଫାଇନ୍ ତେଲ ଯା ପକା ପଣସ ତରକାରୀ।
ମୁଁ କାଇଁ ସିଆଡ଼େ ଏନେ ପକେଇବି?
ତାକୁ ପୁଣି ଖାଇଲେ ଆମେ ପୁଣି ଯିବାର ଅଛି, ଚିକେନ୍ ନେଇକି ଆସିବୁ। ଓହୋ, ବୋତଲ ଭିତରେ ପ୍ୟାକିଂ ହବ।
ଆଉ କ'ଣ ସବୁ ଯା ତୁ ଖାଇବୁ? ଆଉ ପ୍ୟାକେଟ୍ ରଖିପାରିବୁ? କୋଉଠି ରଖିଲୁ?
ଓଇ, ସରିଲା। କେତେ ହେଲା? କେତେ କେତେ? ହଁ, କେତେ ନା 45। ଇଏ 100, ସେ 200, ସେ 300, 400, 500, ଆଉ 500। ଆରେ ଇଏ କ'ଣ? ହେଇ ଏ ମା ବତ ଏ ମା ତା ନା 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 सबसे ଚୋରା ପାଞ୍ଚ ଶୋଇ ପଇଲା।
ହାଇ ହ୍ୟାଲୋ, ହାଇ ହ୍ୟାଲୋ।
ହଁ।
200, 200, 200, 600, 700, 750।
750 କଡ଼ ଆଉ ଯେ ଅଛି ତୋଳା ହବାକୁ।
Hi hello.
750 କଡ଼। କେତେ କଡ଼ କହିଲୁ? ଆ ତୁ ଶୋଇ ପଡୁଛୁ କ'ଣ? କଡ଼ ତ ଗଣିବାର ନାହିଁ। ତୁ ଖା ପିଇ ଶୋ। ମାଲିକ ଭାସିଗଲା କେତେ, ବୁଡ଼ିଗଲା କେତେ। ଡିଡିଂ ଡିଡିଂ ଡି। ସେ ଆସନଟା କାଇଁ ଅସନା କଲୁ? ହେଇକ୍, ଆସନଟା କାଇଁ ଅସନା କଲୁ? ଭାଙ୍ଗେ ତାକୁ, ଭାଙ୍ଗେ, ଆସନ ଭାଙ୍ଗେ। ଆରେ।
ସେ ରସଟା ଦେଲୁ।
ଯାଉଛି। ନିଅ, ଏଇ ଦେଇଦେଲୁ। ଚମି ପଇଲା, କେତେ ଜୋରେ ଛୁଙ୍କ କରିଦେଲା। ଚାଲ ଖାଇବା। ଆଜି ଖରାବେଳ ଇଟିଂଟା ରହିଛି କ'ଣ? ପଣସ ଡାଲମା। ଦେଖିଆ।
ପଣସ ଡାଲମା, ଶାଗ।
ମତେ ଟିକେ ଦେ, ମତେ।
ଶାଗ, ବଡ଼ି, ଖଟା ଟିକେ ଦେଲା।
ହଁ, ଖଟାଟା।
ପଣସ କେମିତି ଲାଗୁଛି?
First class.
ଆମେ ପୁଣି 4ଟା ବେଳକୁ ଯିବା, ଚିକେନ ନେଇକି ଆସିବା। ଶୀଘ୍ର ଯିବା ନା ନାଇଁ, ଦୋକାନଟା ବନ୍ଦ ହେଇଯିବ କାଳେ। ଖଟା, ଆମ୍ବ ଖଟା।
ଲଙ୍କାଟା ଦେ।
କୋଉଥିରେ ଲଙ୍କା ନାହିଁ ତ? ଖଟାରେ ମୁଁ ଲଙ୍କା ପକେଇନି।
କଣ ଲାଗୁଛି?
ମୋ ପୁଅର ବସକୁ ଦିଅ, ସେଟା ବସ ଆଗରୁ ଦେଇ ଆଣିଛି ନା।
କେମିତି ଲାଗୁଛି ମା? କେମିତି ଲାଗୁଛି?
ମୁଁ ତ ଜମା ଖାଇନି, କେମିତି ଲାଗୁଛି ବୋଲି କହିବି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ଭଲ ଲାଗୁଛି, ଆଉ ସେଇଟା ଭଲ ଲାଗୁଛି।
ଓକେ, 3ଟା 4ଟା ବାଜିଲାଣି ଆସିକି, ଯିବା ପୁଣି 5ଟା 6ଟା ସୁଦ୍ଧା ଚିକେନଟା ନେଇ ଆସିବା। ଅଲରେଡ଼ି ପଡ଼ିସାରିଲାଣି, ମା ମସଲା କଷୁଥିଲେ, ଆମେ ଚିକେନ ଧରିକି ଆସିଗଲୁ। ଓ ଚିକେନ ପୁରା ନଙ୍ଗା ଦଉଛି ଏବେ, ଆଳୁ ବି।
ନା ନା, ଇଏ ଏଇଟା ହଉଛି ପତଳା ଅଛି ହାତକୁ, ହେଲା।
ବିଲେଇ ଛୁଆ।
ଏଇଟା ହାତକୁ ପତଳା ଅଛି, ଆ ଦେହରେ ଲେଖି ହବ।
ବିଲେଇ ଚିଇଁ ଚିଇଁ ହଉଛି ଖଟ ତଳେ ଅଛି।
ପପୁକୁ ଯୋଉ
ଏଇଠି ଗୋଟେ ମା ଦେଖିଲେ ଟର୍ଚ ଏଇଠି ଗୋଟେ।
ତାଠାରୁ ତମ କାଗଜଟା ମୋଟା ଅଛି।
ଛାଡ଼, ବାହାରି ଯାଇଛି ଗୋଟେ।
ତ ଚଲେଇଛନ୍ତି ବର୍ତ୍ତମାନ ଆମର ରୁଟି ହବ ନା କ'ଣ? ରୁଟି ଚିକେନ।
ରୁଟି ଚିକେନ।
ଆଚ୍ଛା, ରୁଟି ହବା ପାଇଁ ରେଡ଼ି ତ? ଏ ମୁଣ୍ଡ ବିନ୍ଧିଲାଣି ଏଙ୍କର।
ଅଟା ଚକଟି ଦେଲେ ରୁଟି ହବ ଆଉ।
ତାକୁ ପ୍ରକୃତରେ ଅଟା ଚକଡ଼ି ଆସେ ନାହିଁ, କିନ୍ତୁ ଏତେ ଏତେ ଟାଣ କରିଦେବ ଯେ ଏକାଥରେ ଦୁଇଟା ହାତ ଲଗେଇ ଭିଡ଼ିକି ଖାଇବାକୁ ପଡ଼ିବ ନା କ'ଣ?
ସବୁ ବିଞ୍ଚି ସାରିଲାଣି।
ମୁଁ ତ ସେମିତି ଅଟା ଚକଟିଥାନ୍ତି, ମତେ କ'ଣ ଚକଟିବାକୁ ଦିଆ ହେଇଥାନ୍ତା?
ଆରେ ମୋ ହାତଟା ଭଲ ନାହିଁ ତ, ମୁଁ ସେଇଥିପାଇଁ ତତେ ଦେଲି।
ହାତ ଭଲ ନାହିଁ।
ହେଲା।
ମୋ ହାତ ଭଲ ନାହିଁ, ଇଞ୍ଜେକ୍ସନ ଖାଇକି।
ଇଞ୍ଜେକ୍ସନ ଖାଇକି? ଇଞ୍ଜେକ୍ସନ ଖାଇଲେ କାନ୍ଦୁଛି।
ଇଞ୍ଜେକ୍ସନ ନୁହଁ ତ, ସେ ଇଏ ଯୋଉ ବ୍ଲଡ ଟେଷ୍ଟ, ବ୍ଲଡ ଟେଷ୍ଟ, ଭେନ୍ରୁ ବ୍ଲଡଟା ନେଉଥିଲେ। ଇଞ୍ଜେକ୍ସନ ଖାଇବାକୁ ମୁଁ କ'ଣ ଡରିବି? ଖୁଆରି ଦେଇଥିଲେ ମୁଁ କ'ଣ ଡରିଥାନ୍ତି? ଏଠି ଦେଲେ ନେଡ଼ିରେ, ମୋ କଥା ମତେ ଧର ଧର।
କାନ୍ଦୁଛି କାନ୍ଦୁଛି ଇଞ୍ଜେକ୍ସନ ନେଲା ବେଳକୁ। ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ ହେଲା। ଆଉ ଦେଖିବା ଆଚାର କୋଉ ଯାଏଁ କ'ଣ ଯାଇଛି। ଏ ସରି, ଆଚାର କହୁଛି, ଖଟା, ଆମ୍ବ ଖଟା। ଦେଖିପାରୁଛି ଆମ୍ବ ଖଟା ଏ ବି ଅଲରେଡ଼ି ପ୍ରସ୍ତୁତ।
ତମର ଏବେ ଦଳା ସରିଯାଇଛି, ମାଙ୍କର ବେଲା ଷ୍ଟାର୍ଟ ହେଇଯାଇଛି।
ମୁଁ ଗୋଡ଼ ସିଧା କରିପାରିବିନି, ଗୋଡ଼।
ମାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଧା କରିକି ବସି ପଡ଼ୁଛନ୍ତି। ତା ଗୋଲ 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 ହେଇଛି, ଗୋଲ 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 ଗୋଲ।
ଯେମିତା ଖୋଜା ତ ଚକଟି।
ଆଉ ମିଠି କାଇଁ?
ମିଠି ତା ଛୁଆ ଧରିଛି।
ବିଲେଇ ଯାଇ ଖଟ ତଳେ ଶୋଇପଡ଼ିଛି ତା ଛୁଆର ତାର। ହଁ, ସେ ଆସିବ ଠିକ୍ ଖାଇବା ଟାଇମ୍ରେ ବାହାରିକି ଆସିବ ଖଟ ତଳୁ।
ମା ଛୁଆ ଆଜି।
ମା ଛୁଆ ଖାଇ ପିଇକି ଶୋଇପଡ଼ିଛନ୍ତି। ଗୋଲ ଗୋଲ ହେଲାଣି। ଆଉ ତ ରୁଟି ତିଆରି ଚାଲିଛି।
କ'ଣ?
ଆହୁରି ଏତେ ଆହୁରି ଏତେ ରହିଲାନି, 1, 2, 3, 4, 5ଟା ଖଣ୍ଡେ ରହିଲାନି ଆଉ।
ସବୁ ଥୁଆ ଦେଇ କର। ତୁ ସେକି ଦଉନୁ।
ଆରେ ଇଏ ଖଟା, ଆମ୍ବୁଲ ଖଟା, ଆମ୍ବ ଖଟା, ଆମ୍ବ।
ଏତେ କରିଥିଲେ ସବୁ ତୁ ଅଧା ଖାଇସାରିଲାଣି।
ଆମର ପୁରା ଚିକେନ ରେସିପି ହେଇକି ପୁରା ଥୁଆ ସରିଲାଣି।
ଖାଇଲା ବେଳେ ଆଉ ଟିକେ ଗରମ କରିବିନି?
ହଁ, ଚିକେନଟା ଆଗ ତଳ ସରିଯାଇଥିଲା, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି।
ବାବା, ଆଉ କିଏଟା କରିସାରିଲାଣି।
ଚିକେନ ସରିଗଲାନି। ଚିକେନ ଅଳ୍ପ ଭିଡ଼ିଓ ହେଇଥିଲା, ଖାଲି ଚିକେନ ପଡ଼ିଆଟା ଖାଲି ଭିଡ଼ିଓ ଅଛି, ଆଉ ନାହିଁ। ଆଉ କରି ନାହିଁ, କଟିଯାଇଛି। ତ ଆମର ହଟକେସ୍ ଅଛି, ଦି ଦିଟା ହଟକେସ୍ ଅଛି, କିନ୍ତୁ ମା କଂସାରେ ଥୋଉଛନ୍ତି। ହଟକେସ୍ଟା କାଳେ ମାଜିବାକୁ ପଡ଼ିବ।
ହଟକେସଟା ନଷ୍ଟ ହେଇଯିବ ମୋର।
ହଁ।
ହେଲା, ଥାଉ।
ହଟକେସ୍ କ'ଣ ଆଇଛି, ଧୂପ ଦିଆ ହବ।
ଧୂପ କାଇଁ ଦିଆହବ? ଥାଉ।
କୁଣିଆ ମୈତ୍ର ହେଲେ ଆମର ଖୋଲା ହବ।
ନା, କୁଣିଆ ନୁହଁ। ବୋଉ ଆଇଲେ ସେଇଠି ଚଳିବ, ହେଲା।
କିନା ଆମ କୁଣିଆ ମୈତ୍ର ଆଇଲେ ପିନ୍ଧା ହବ।
ନା ନା, ତୋ ସ୍ତ୍ରୀ ଆଇଲେ ସେଥିରେ ରୁଟି ରଖିବ, ମୁଁ ରଖିପାରିବି।
Okay okay.
ହେଲା, ବାଇକି ବାହାର କରିଦେବା। ହୁଁ।
ଦେଖିଆ ଦେଖିଆ।
ନା, ତୁ ଆଗ ବାଇ।
ଏଇ ଯୋଉ ରୋଡ କଡ଼ରେ ଗୋଟେ ଅଛି, ଉଠେଇ ଆଇଲେ ଆମ ରୋଷେଇବାସ ପାଇଁ ଠିକ ହବ।
କାହିଁକି ଆ ମୋ ପୁଅ କାହିଁକି ରୋଡ଼ କଡ଼ ଆଣିବ?
ଏ ରୋଡ ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି, କହିଲେ ନ ସରେ।
ହୁଁ।